ଗତକାଲି ନୂଆବର୍ଷ, ଆଉ ରାତି ପାହିଥିଲେ ଦୁଇ ଭାଇ ପାଳିଥାନ୍ତେ ନୂଆବର୍ଷ ତଥା 2024ର ପ୍ରଥମ ଦିନ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି 2023ର ଶେଷ ଦିନ। କିନ୍ତୁ ଆଜି 2023ର ଶେଷ ଦିନରେ ବଡ଼ ଭାଇ ସହ ସମ୍ପର୍କୀୟ ଭାଇ ଏମିତି କରିଛି। ଦୁଇ ଭାଇ ଗତ ବର୍ଷ କେତେ ମଜାମସ୍ତି କରିଥିଲେ, ନୂଆବର୍ଷକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତେ। କିନ୍ତୁ ବର୍ଷର ଶେଷ ଦିନରେ ସମ୍ପର୍କୀୟ ଭାଇ ବଡ଼ ଭାଇକୁ ଗୁଳି କରିବାକୁ ପଛାଇଲାନି। ଆଉ ଏଭଳି ଅବସ୍ଥା କରିଛି ଯେ ଯେଉଁଥିପାଇଁ ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ବଡ଼ ଭାଇ। ସମ୍ପର୍କୀୟ ସାନ ଭାଇର ଗୁଳିମାଡ଼ରେ ବଡ଼ ଭାଇ ହେଲା ଗୁରୁତର।
ଆମେ ଘରୁ ବାହାରିଲୁ କି ସେ ବନ୍ଧୁକରେ ଡାଇରେକ୍ଟ ମାରିଦେଲା ଆଉ କାକାକୁ ଯେ ବାଜିଲା, ଆଉ ସେଇଠି ତ ସେ ଛାଡ଼ିକି ବତକି ଦେଲା, ଫେରାର ହେଇଗଲା।
କାଁଜେ ମାରିଲା, କାଣା ହେଇଥିଲା?
ଆଉ କେନ୍ତା କିଛି ନି ହୋଇ, ଡାଇରେକ୍ଟ ଆଟାକ୍ ହେଇଗଲା।
ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଥାନା ପାତକିଜୋର ଗାଁରେ। ସମ୍ପର୍କୀୟ ସାନ ଭାଇର ଗୁଳିମାଡ଼ରେ ବଡ଼ ଭାଇ ହେଲା ଗୁରୁତର। ସୂଚନା ଅନୁସାରେ ଘରୋଇ କଳହ ଓ ଜମିବାଡ଼ି ବିବାଦକୁ ନେଇ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଗୁଳିମାଡ଼ରେ ବଡ଼ ଭାଇ ବାସୁଦେବ ସାହା ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ କିଞ୍ଜିରିକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇବା ପରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତେବେ ଗୁଳି ମାରି ଫେରାର ମାରୁଥିବା ସାନ ଭାଇ ସୁନୀଲ ଶାହକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ ଗ୍ରାମବାସୀ। ସେ ମଧ୍ୟ ଗୁରୁତର ହୋଇ କିଞ୍ଜିରିକେଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କିଞ୍ଜିରିକେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଯାହା ଆମକୁ ପ୍ରାଥମିକ ଖବର ମିଳିଛି ମୌଖିକ ଭାବେ, ଯାହା ଯେଉଁ ସୂଚନା ଆସିଛି କି ସେ ସମ୍ପର୍କୀୟ ଭାଇ ଜଣେ ତାର ବଡ଼ ଭାଇକୁ କୌଣସି ଘରୋଇ କଳିର ଇଏରେ ନେଇକି ତାକୁ ସେ ମାନେ ଚଢ଼େଇ ମରା ବନ୍ଧୁକ ଟାଇପ୍ର ସେ ବନ୍ଧୁକରେ ମାରିଛି। ବର୍ତ୍ତମାନ ଇଞ୍ଜୁର୍ଡ଼ ଆସିକି ପହଞ୍ଚିଛି ଡିଏଚ୍ଏଚ୍ରେ, ରେଫର ହେଇକି କିଞ୍ଜିରିକେଲା ହସ୍ପିଟାଲରୁ।
ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।